ମନରେ ଅନେକ ପ୍ରଶ୍ନ, ଅନେକ କଷ୍ଟ ଆଉ ଅଭିମାନ ନେଇ ଏକ ନିଆରା ପ୍ରତିବାଦ କରୁଛନ୍ତି OPTCLର କର୍ମଚାରୀ। କାର୍ଯ୍ୟ କରୁଛନ୍ତି, କାମରୁ ବିରତି ପରେ ଛୁଟି ହେଲା ପରେ ଘରକୁ ଯିବା ଯେଉଁ ସମୟଟା, ସେହି ସମୟରେ ସେମାନେ ଏକ ନିଆରା ପ୍ରତିବାଦ କରୁଛନ୍ତି। ଦୀର୍ଘ ଏକ ମାସରୁ ପାଖାପାଖି ଉର୍ଦ୍ଧ୍ୱ ହେବ ସମୟ ଧରି ସେମାନେ ପ୍ରତିବାଦ କରୁଛନ୍ତି। ସେମାନେ ଯେଉଁ ରହିଛନ୍ତି ଓଡ଼ିଶାର 4.5 କୋଟି ଓଡ଼ିଆ ଯେଉଁ ଲୋକ ରହିଛନ୍ତି, ତାଙ୍କର କୌଣସି କ୍ଷତି କରିବାକୁ ଚାହୁଁନାହାନ୍ତି। ସେ ଚାହୁଁଛନ୍ତି ଲୋକମାନେ ଆମର ଏଇ ଯେଉଁ ବିକ୍ଷୋଭ ପ୍ରଦର୍ଶନ ଫଳରେ କୌଣସି କଷ୍ଟ ନ ଭୋଗନ୍ତୁ। ତେଣୁ ସେ ତାଙ୍କ କାମକୁ ସୁଚାରୁ ରୂପେ ତୁଲାଇବା ସହ ତାଙ୍କୁ ତାଙ୍କର ଯେଉଁ ଦାବି ରହିଛି ତାଙ୍କୁ ମଧ୍ୟ ପୂରଣ କରିବାକୁ ଚାହୁଁଛନ୍ତି। ତ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ମୋ ସହଯୋଗୀ ଆପଣଙ୍କୁ ଦେଖେଇବେ କିଭଳି ଭାବେ OPTCLର ଆଉ ଯେଉଁ ଗ୍ରିଡକୋର ଯେଉଁ ଇଞ୍ଜିନିୟର ମାନେ ଗୋଟେ ଦାବି ନେଇ ସେମାନେ ଆଜି ଛିଡ଼ା ହେଉଛନ୍ତି। ତାଙ୍କର କାର୍ଯ୍ୟ ବିରତି ପରେ ସେ ତାଙ୍କର ଯେଉଁ ଦାବି ଗୁଡ଼ିକ ପୂରଣ ପାଇଁ ସେ ଅନୁରୋଧ କରୁଛନ୍ତି। ଏକ ଶାନ୍ତିପୂର୍ଣ୍ଣ ଭାବରେ, ଶାନ୍ତିପୂର୍ଣ୍ଣ ବାତାବରଣ ମଧ୍ୟରେ ସେ ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଜାଣିବାକୁ ଚାହିଁବି ଆଜ୍ଞା, କ'ଣ ରହିଛି ଯେ ଆମେ ଦେଖିବାକୁ ପାଉଛୁ ଆପଣମାନେ ଆପଣଙ୍କର କାର୍ଯ୍ୟରୁ ବାହାରିଲା ପରେ ଘରକୁ ଯିବା ଯେଉଁ ସମୟରେ ଆପଣ ଏଠି ପ୍ରତିଦିନ ଆପଣ ଗୋଟେ ନିଆରା ପ୍ରତିବାଦ କରୁଛନ୍ତି। ଆଜି ଦେଖୁଛୁ ଆପଣ କ୍ୟାଣ୍ଡେଲ୍ ଧରିକି ପ୍ରତିବାଦ କରୁଥିଲେ, କ'ଣ ରହିଥିଲା?
ନାଇଁ, ଗତକାଲିରୁ ତ ଆମେ କ୍ୟାଣ୍ଡେଲ୍ ପ୍ରୋଟେଷ୍ଟ କରି ଆସୁଛୁ। ଆମେ ଦୀର୍ଘ ମାସେ ହେଲାଣି ପ୍ରୋଟେଷ୍ଟରେ ଅଛୁ ଆଜ୍ଞା। ଆମେ ମ୍ୟାନେଜମେଣ୍ଟକୁ ସବୁ କଥା ଜଣେଇଛୁ, ଆମର ଯାହା ଯାହା ଦାବି ଅଛି ସବୁ ବିଷୟ ଜଣେଇଛୁ। ଆମେ ସିନସିୟରଲି ଚାହୁଁଛୁ, ଆମେ ସିନସିୟରଲି ରିକ୍ୱେଷ୍ଟ କରୁଛୁ honourable Chief Minister, honourable Deputy CM, ସେମାନେ ଏ ମ୍ୟାଟରକୁ ଇଣ୍ଟରଭିନ୍ କରନ୍ତୁ for the betterment of organisation OPTCL। Intervene କରିକି ଆମ ସମସ୍ୟାକୁ ଆଜ୍ଞା ସମାଧାନ କରନ୍ତୁ ଯଥାଶୀଘ୍ର ଆଜ୍ଞା।
ଯଦି ଦେଖିବା, ଆପଣ ଏଠି କାମ ପରେ କରୁଛନ୍ତି। ଆପଣ ଆମେ ଦେଖିଛୁ ଅନେକ ଜାଗାରେ କାର୍ଯ୍ୟ ବନ୍ଦ କରିଦେଉଛନ୍ତି, ରାସ୍ତା ରୋକ କରୁଛନ୍ତି, କାମ ନହେଲେ ଏଠି ପଥର ମାଡ଼ ମଧ୍ୟ ହେଉଛି। ଆମ କାମ ଦାବି ପୂରଣ ହେଉ, ନହେଲେ ଆମେ ଇଏ କରିବୁ, ସେ କରିବୁ। କିନ୍ତୁ ଆପଣଙ୍କର ଏକ ନିଆରା ପ୍ରତିବାଦ, ଆପଣ ଚାହୁଁଛନ୍ତି କାହାର କିଛି କ୍ଷତି ନ ହେଉ, କିନ୍ତୁ ଆମ କଥା ଯେହେତୁ ଆମେ ଆମ ପରିବାରରେ ଆମ ପାଇଁ କଥା ଶୁଣୁନାହାନ୍ତି, ଆମେ ଆମ ଦାବି ଗୁଡ଼ିକ ଆମକୁ ପୂରଣ କର।
ଆଜ୍ଞା, ଶକ୍ତି ବିଭାଗଟା ଏସେନ୍ସିଆଲ ସର୍ଭିସେସରେ ଆସୁଛି। ଦ୍ୱିତୀୟ, ଆମର ଜନସାଧାରଣଙ୍କ ସହିତ ତ କୌଣସି ପ୍ରକାରର ପ୍ରତିବାଦ ନାହିଁ। ଜନସାଧାରଣଙ୍କ ପାଇଁ ଆମେ ସର୍ଭିସ୍ କରୁଛୁ। ଆଜି ଚାକିରିଟା ତାଙ୍କ ପାଇଁ ଅଛି। ତେଣୁ କୌଣସି ପ୍ରକାରରେ ସାଧାରଣ ଜନତାଙ୍କୁ କୌଣସି ପ୍ରକାରର କ୍ଷତି ପହଞ୍ଚାଇବା କି ବିଦ୍ୟୁତ ସରବରାହ ଛିନ୍ନ କରିବା, ଏଇଟା ଆମର କୌଣସି ପ୍ରକାରର ଲକ୍ଷ୍ୟ ନୁହଁ। ଆମେ କେବଳ ଗୋଟେ ପ୍ରତିବାଦ ଦ୍ୱାରା, ଶାନ୍ତିପୂର୍ଣ୍ଣ ପ୍ରତିବାଦ ଦ୍ୱାରା ନିଗମ କର୍ତ୍ତୃପକ୍ଷ ଆଉ ବିଭାଗର ଶୀର୍ଷାଧିକାରୀମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆପଣଙ୍କର କିଛିଟା ମନୋଭାବ, ଯେଉଁ ବୈମାତୃକ ମନୋଭାବଟା ଆପଣ ପୋଷଣ କରୁଛନ୍ତି, ସେଟାକୁ ଆମ ପାଇଁ ଗ୍ରହଣଯୋଗ୍ୟ ନୁହଁ। ପକ୍ଷପାତିତାଟା ଗ୍ରହଣଯୋଗ୍ୟ ନୁହଁ। ଆମେ ଯାହା ନ୍ୟାଯ୍ୟ ଦାବି କରିଛୁ, ଆପଣ ଅନ୍ୟମାନଙ୍କୁ ଦେଇଛନ୍ତି। ଏମିତି ନୁହଁ ଯେ ଆମେ କିଛି ଗୋଟେ ନୂଆ ଜିନିଷ ମାଗୁଛୁ। ଅନ୍ୟମାନଙ୍କ କ୍ଷେତ୍ରରେ, ଅନ୍ୟ ନିଗମଙ୍କ କ୍ଷେତ୍ରରେ ଆପଣ ସେଇ ସବୁ ଚାକିରି ସର୍ତ୍ତାବଳୀ ହୁଅନ୍ତୁ କିମ୍ବା ନିୟମ ହେଉ କିମ୍ବା ସୁବିଧା ହୁଅନ୍ତୁ, ଆପଣ ଦେଇଛନ୍ତି। ଏବେ ସେଇଟା କେବଳ ଆମ ସଂସ୍ଥାକୁ ବଢ଼ାଇବା କଥା, ଆମ ସୋ that ଆମ ଏମ୍ପ୍ଲୟି ମାନେ ସେଥିରୁ ବେନିଫିଟ୍ ପାଇବେ। ତେଣୁ ଏଇ ଦାବି ସହିତ ଆମେ ଆସିଛୁ। ତେଣୁ ଆମର ପ୍ରତିବାଦରେ କୌଣସି ସାଧାରଣ ଜନତା କେତେବେଳେ କ୍ଷତିଗ୍ରସ୍ତ ହେବେ, ସେ ପ୍ରକାର ସମ୍ଭାବନା ହିଁ ନାହିଁ।
ଆପଣଙ୍କୁ ଲାଗୁଛି କି ଆପଣଙ୍କର ଏଇ ଯେଉଁ ଦାବି ଗୁଡ଼ିକ ରହିଛି, ପ୍ରକୃତରେ ଆପଣଙ୍କୁ ଏ ହକ୍ ମିଳିବା କଥା, ମିଳିନି ବୋଲି? କାରଣ ଆପଣ ଯାହା କହିଲେ କି ଅନ୍ୟମାନଙ୍କୁ ମିଳୁଛି, ଆମକୁ ବି ସମାନ ଜିନିଷ ଦେବା କଥା। ଆପଣଙ୍କୁ ଲାଗୁଛି କି ଆପଣ ଏ ହକ୍ର ଅଧିକାରୀ, ଏ ଜିନିଷ ପାଇବାର ଅଧିକାରୀ ବୋଲି?
ସେୟା ଭାବିଛୁ ବୋଲି ତ ଆମେ ପ୍ରତିବାଦକୁ ଆସିଛୁ ଆଉ ବହୁ ସଂଖ୍ୟାରେ ଲୋକ ଜଏନ୍ କରୁଛନ୍ତି। ଆପଣଙ୍କ ଜ୍ଞାତସାରରେ ମୁଁ ଏଇଟା ବି ଜଣାଇ ଦେବାକୁ ଚାହୁଁଛି, OPTCL ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ତାଙ୍କର ଏଷ୍ଟାବ୍ଲିଶମେଣ୍ଟ ଅଛି OPTCLର। ଆଉ ପ୍ରତ୍ୟେକ ଜାଗାରେ ଲୋକ ନୀରବ ଭାବରେ ମହମବତୀଟିଏ ଜାଳି, ଯେଉଁଠି ଗୋଟିଏ ବି ଲୋକ ଅଛି, ସେ ଜାଳିକି ପ୍ରତିବାଦ କରୁଛି। ତାର ଅର୍ଥ କେବଳ ଏତିକି ସୂଚେଇ ଦେଉଛି ଯେ ଯେଉଁ ପ୍ରକାରରେ ଗୋଟେ ବୈମାତୃକ ମନୋଭାବ ପୋଷଣ କରାଯାଇଛି ଆମର କ୍ୟାଡର ପୁନର୍ଗଠନ ପ୍ରକ୍ରିୟାରେ, ସେଥିରେ ଲୋକ ବହୁତ ଯଥେଷ୍ଟ ଅସନ୍ତୁଷ୍ଟ ଅଛନ୍ତି। ଆଉ ଏଇ ଅସନ୍ତୋଷଟା ଏଇ ପ୍ରକାରର ରୂପ ନେଇ ପ୍ରକାଶ ପାଇଛି। ତେଣୁ ଆମର ଏଇଟା ନ୍ୟାଯ୍ୟ ଦାବି। ଶକ୍ତି ବିତରଣ ସଂସ୍ଥା ହେଉ କିମ୍ବା ଯେତକ ସରକାରୀ ବୈଷୟିକ ବିଭାଗ ହେଇଛି, ଗୋଟିଏ ପ୍ରିନ୍ସିପୁଲରେ ତାର କ୍ୟାଡର ରିଷ୍ଟ୍ରକ୍ଚରିଂ କରାଯାଇଛି। ଆମର ବି ସେଇ ପ୍ରିନ୍ସିପୁଲରେ କରାଯାଉ ଆଉ ଅର୍ଗାନାଇଜେସନର ଇଣ୍ଟରେଷ୍ଟକୁ ଆଖିରେ ରଖି କରାଯାଉ, ଯେଉଁ ହିସାବରେ ଆମର ବୋର୍ଡ଼ ଆପ୍ରୁଭ୍ କରିକି ଦେଇଛି। କାହିଁକି ପ୍ରପୋଜାଲଟା ହେଉନି ଆଉ କ'ଣ ପାଇଁ ଏଥିରେ ପକ୍ଷପାତିତା କରାହେଉଛି, ଏଇଟା ହିଁ ଆମର ପ୍ରଶ୍ନ। ଆଉ ତାର ଉତ୍ତର ସ୍ୱରୂପ ଆମକୁ ଆମର ଦାବିଟା ମିଳିବା ଦରକାର। ଏଇଟା ହିଁ ଆମର ଅନୁରୋଧ।
ତ ଶୁଣୁଥିଲେ, ଯେଉଁ ପକ୍ଷପାତିତା କରାଯାଉଛି ଶକ୍ତି ସଞ୍ଚାର ଆଉ ଶକ୍ତି ବିତରଣ ମଧ୍ୟରେ, ସେଟା ମଧ୍ୟ ଚାଲିଛି। ତ ସେ ଚାହୁଁଛନ୍ତି ଯାହା ଯେଉଁ ପକ୍ଷପାତିତା କରାଯାଉଛି ତାହା ନ କରାଯାଉ। ସେ ନିଜକୁ ଭାବୁଛନ୍ତି କି ସେ ଯାହା ଦିଆଯାଉଛି, ଯାହା ତାଙ୍କର ଦାବି ଅଛି, ତାଙ୍କର ନ୍ୟାଯ୍ୟ ଦାବି ଅଛି, ତାଙ୍କର ହକ୍ ଅଛି, କାରଣ ତାଙ୍କୁ ସମାନ ଜିନିଷ ତାଙ୍କୁ ଦିଆଯାଉ ବୋଲି ସେ କହୁଛନ୍ତି। ଭାଇ ଅଛନ୍ତି, ଆମେ ତାଙ୍କୁ ମଧ୍ୟ ଜାଣିବା। ଆଜ୍ଞା, ଯାହା ସାର୍ କହିଲେ କି ସମାନ ଜିନିଷ ଆପଣଙ୍କର ହକ୍ ଅଛି, ଆପଣଙ୍କୁ ମିଳିବା ଦରକାର, ପକ୍ଷପାତିତା ହେବା କଥା ନୁହେଁ। ତ ଆପଣ ଲାଗୁଛି ଏଇଭଳି ଯେଉଁ ପଦକ୍ଷେପ ନେଉଛନ୍ତି ସାରା ରାଜ୍ୟରେ, ଆପଣ କହୁଛନ୍ତି ଜଣିଏ ହେଲେ ବି କର୍ମଚାରୀ ଥିଲେ ମଧ୍ୟ ସେ ଏଭଳି ବିକ୍ଷୋଭ ପ୍ରଦର୍ଶନ କରିବ, ତ ଆପଣଙ୍କୁ ଲାଗୁଛି ଏଭଳି କଲେ ଆପଣ ଦାବି ପୂରଣ ହେବ ବୋଲି?
ନିଶ୍ଚିନ୍ତ ରୂପେ। ଆପଣ ଯଦି ଭାବିପାରିବେ, ଯେତେବେଳେ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ ଏସବୁ ଜିନିଷ ଆରମ୍ଭ କରାହେଲା, କ'ଣ ପାଇଁ କରାହେଲା କି ଯେଉଁମାନେ ରିଟାୟାର୍ଡ଼ ହେଉଛନ୍ତି, ଏଇ ଯେଉଁ ରିସେଣ୍ଟ 30 ବର୍ଷ 35 ବର୍ଷ ଚାକିରି କଲା ପରେ ମାନେ ଯେଉଁମାନେ ରିଟାୟାର୍ଡ଼ ହେଉଛନ୍ତି, ସେମାନେ ବହୁତ ତଳ ପୋଜିସନ୍ ରିଟାୟାର୍ଡ଼ ହେଉଛନ୍ତି। ସେଇଠୁ ଆଖି ଦୃଷ୍ଟିରେ ରଖିକି ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ ତାଙ୍କର ରିଷ୍ଟ୍ରକ୍ଚରିଂ କରାଗଲା। ଆମ ଓପିଟିସିଏଲ୍ ମଧ୍ୟ ଇଞ୍ଜିନିୟର ଅଛନ୍ତି, ଯେଉଁମାନେ 30 35 ବର୍ଷ ଚାକିରି କଲା ପରେ ମଧ୍ୟ, ମାନେ 24 ଆୱାର ସର୍ଭିସ୍ ଦେଇକି ମଧ୍ୟ ଦେଲା ପରେ ମଧ୍ୟ, ଲୋକମାନଙ୍କୁ ନିରବଚ୍ଛିନ୍ନ ବିଦ୍ୟୁତ ସପ୍ଲାଏ ଦେଲା ପରେ ମଧ୍ୟ, ସେମାନେ 35 ଚାକିରି ପରେ କୌଣସି ସୁପର ମାନେ ଭଲ ପୋଜିସନରେ ରିଟାୟାର୍ଡ଼ କରିପାରିନାହାନ୍ତି। 3 ବର୍ଷ ହେଲା ଏଇ ଦାବି ଆମର ରଖି ଆସିଛୁ। ତାପରେ ମଧ୍ୟ ସରକାର ଆମ ପ୍ରତି ହେ ଜ୍ଞାନ କରୁଛନ୍ତି। ତା ସହିତ ଆପଣମାନଙ୍କୁ ଯେଉଁ ଜଣିଥିବେ, ପ୍ରୋଜେକ୍ଟ ଆମେ ଯେଉଁ ଏକ୍ଜିକ୍ୟୁସନ୍ କରୁଛୁ, ପ୍ରୋଜେକ୍ଟ ଯଦି ଠିକ୍ ଭାବରେ ନ ହେଇପାରୁଛି, ତାହେଲେ ପରେ 5 ବର୍ଷ 6 ବର୍ଷ ପରେ ସେ ପ୍ରୋଜେକ୍ଟର ନେଗେଟିଭ୍ ପଏଣ୍ଟ ଦେଖାଯାଉଛି। ଆମେ ବି ଡିମାଣ୍ଡ କରୁଛେ ପ୍ରୋଜେକ୍ଟଟା ଠିକ୍ ରୂପରେ ହେଉ, ଯାହା SOP ଅଛି, ଯେଉଁ ନିୟମାବଳୀ ଅଛି, ତାକୁ ସୁଚାରୁ ରୂପରେ ପାଳନ କରାଯାଉ। ନିଶ୍ଚିତ ଆମେ ସମସ୍ତେ ଏଇ ଜିନିଷ ଫିଲ୍ କରୁଛୁ। ପ୍ରତ୍ୟେକ ମେନ୍ ହେଉଛି ଗୋଟେ ଇଞ୍ଜିନିୟର ଡେଜିଗ୍ନେସନ୍, ଗୋଟେ ଇଞ୍ଜିନିୟର ସମ୍ମାନ। ଜଣେ ଯଦି ଇଞ୍ଜିନିୟର ସମ୍ମାନ ନ ପାଇବ, ତାହେଲେ ସେ କ'ଣ ଆଶା କରିବ? ତ ଆମେ ସେଇ ରଖୁଛୁ। ନିଶ୍ଚୟ ସମସ୍ତେ ତ ହତୋତ୍ସାହିତ ଅଛନ୍ତି। ଆମ ସରକାର ଆମ ନିଶ୍ଚୟ ଦାବି ଶୁଣିବେ। ଆମେ ଆମ ଶକ୍ତି ମନ୍ତ୍ରୀ ଅନୁରୋଧ କରୁଛୁ, ସେ ଆମର ଦାବିକୁ ନିଶ୍ଚୟ ପୂରଣ କରିବା ଚେଷ୍ଟା କରନ୍ତୁ, ଆମ ମନ କଥା ଶୁଣନ୍ତୁ।
ନିଶ୍ଚିତ ପକ୍ଷେ ଯାହା ଶୁଣୁଥିଲେ, ସରକାର ତାଙ୍କର ମନର କଥା ଶୁଣନ୍ତୁ, ଶକ୍ତିମନ୍ତ୍ରୀ ତାଙ୍କର ମନର କଥା ଶୁଣନ୍ତୁ, ତାଙ୍କର ଯେଉଁ ଦାବି ଗୁଡ଼ିକ ରହିଛି ସେ ଯଥାଶୀଘ୍ର ପୂରଣ ହେଉ। କାରଣ ତାଙ୍କର ପ୍ରୟାସ ରହିଛି କି ତାଙ୍କର ଦାବି ପୂରଣ ହେବା ସହିତ ଲୋକମାନଙ୍କର କୌଣସି କ୍ଷତି ନ ହେଉ। ଏଇଭଳି କାର୍ଯ୍ୟ ଯେଉଁ ରହିଛି ତାଙ୍କର, ସେ ଯେଉଁ ହକ୍ ରହିଛି ତାଙ୍କୁ ମିଳୁ, କିନ୍ତୁ ଶାନ୍ତିପୂର୍ଣ୍ଣ ଭାବରେ ତାଙ୍କ ଅଳି କରୁଛନ୍ତି। ତାଙ୍କର ଅଳି ଗୁଡ଼ିକ ଯଥାଶୀଘ୍ର ପୂରଣ ହେଉ ଆଉ OPTCL ଯେଉଁ ରହିଛି ତାଙ୍କର ଦାବି ଗୁଡ଼ିକ ଯଥାଶୀଘ୍ର ତାହା ପୂରଣ କରୁ। ଭୁବନେଶ୍ୱରରୁ ଅରୁଣୋଦୟ, ସମୟ ଲାଇଭ୍।